ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ, ଆମ ଶାସନତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଭୁଲ ଭଟକାକୁ ସାମ୍ନାକୁ ଆଣିକି ଗଠନମୂଳକ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାର କରନ୍ତି ବିରୋଧୀ ଦଳ। ଏମିତି ବି ଆମ ରାଜ୍ୟରେ ପ୍ରସଙ୍ଗର ଅଭାବ ନାହିଁ। ପ୍ରଶାସନିକ ବିସଙ୍ଗତିଠୁ ଆରମ୍ଭ କରି ନିଯୁକ୍ତି, ଚାଷୀ ସମସ୍ୟା, ମହିଳାଙ୍କ ଉପରେ ଅତ୍ୟାଚାରରେ ଜର୍ଜରିତ ଆମ ରାଜ୍ୟ। ଆଉ ଏଭଳି ସମୟରେ କିଭଳି ପରଫର୍ମ କରୁଛନ୍ତି ବିରୋଧୀ ଦଳ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଓଡ଼ିଶା ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ। ଶ୍ରୀଯୁକ୍ତ ସେଠୀ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଏଥର ବିଧାନସଭାରେ ଆପଣଙ୍କ ପରଫର୍ମାନ୍ସ, ଆପଣଙ୍କ ଦଳର ପରଫର୍ମାନ୍ସ ଇଏ ସାନ୍ତ୍ୱନାମୂଳକ ନା ସନ୍ତୋଷଜନକ?
ସମ୍ପୂର୍ଣ୍ଣ ସନ୍ତୋଷଜନକ।
ମାନେ ଆପଣ ସାଟିସ୍ଫାଏଡ୍?
ୟେସ୍।
ଯାହା କରିଛନ୍ତି ଭଲ କରିଛନ୍ତି?
Yes.
Up to the mark?
Yes, not.
ଆଠୁ ଆଉ ଭଲ ହେବନି?
ହଁ, ଆହୁରି ଅଛି, ପ୍ରସଙ୍ଗ ଆସିଲେ ସେମିତି।
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଏଥର ମୁଖ୍ୟ ପ୍ରସଙ୍ଗ ଆପଣ ଧରିଥିଲେ ସ୍ମିତାରାଣୀ ଘଟଣା, ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ବିଧାନସଭା ପୂର୍ବରୁ ପୁରା ଟିମ୍ ଦମ ଖମ୍ରେ ଘଟଣାସ୍ଥଳକୁ ଯାଇଥିଲେ, କ'ଣ ଦେଖିଥିଲେ?
ସ୍ମିତାରାଣୀର ବାପାଙ୍କ ଘରକୁ ଯାଇଥିଲୁ। ସେଠି ତାଙ୍କ ସ୍ୱାମୀ, ବାପା ଆଉ ତାଙ୍କ କୁନି ଝିଅ ସହିତ ଭେଟ ହେଲା ଏବଂ ସେ କୁନି ଝିଅକୁ ଦେଖିଲା ପରେ ଆଉ କାହାର କ'ଣ ଫିଲିଙ୍ଗସ୍ ହେଇଥିବ, little bit I was very emotional. ତାପରେ ଆମେ ସେ ଯେଉଁ ସ୍ଥାନରେ ସ୍ମିତାରାଣୀର ଦେହାନ୍ତ ହେଇଥିଲା ସେ ଜାଗାକୁ ଯାଇଥିଲୁ। ସେ ରଙ୍ଗମହଲ, ରଙ୍ଗଶାଳା, ତାକୁ ବି ଦେଖିଛୁ ଏବଂ ଆମେ ମଧ୍ୟ ଏସ୍ପିଙ୍କୁ ଭେଟିଥିଲୁ।
ରଙ୍ଗଶାଳା, ସେଇ ଏସ୍ପି ଯିଏ ଚର୍ଚ୍ଚାରେ ଥିଲେ।
ଆଜ୍ଞା, କିଛି ପବ୍ଲିକ ମଧ୍ୟ ଓପିନିଅନ୍ ନେଇଥିଲୁ, ଗାଁ ଲୋକଙ୍କୁ ପଚାରିଥିଲୁ। ମୋଟାମୋଟି ସେଠିକାର ବସ୍ତୁସ୍ଥିତି କ'ଣ ଆମେ ଗୋଟେ ଅନୁଭବ କରିକି ଆସିଲୁ।
କ'ଣ କନକ୍ଲୁଜନରେ ପହଞ୍ଚିଥିଲେ? ମୃତ୍ୟୁ, ସ୍ମିତାରାଣୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା?
କେବଳ ହତ୍ୟା ନୁହେଁ, ମୁଁ ଭାବୁଛି ବୋଧେ ଶାରୀରିକ ଦୁଷ୍କର୍ମ ସହିତ ହତ୍ୟା।
କିନ୍ତୁ ଦେଖନ୍ତୁ, ପୋଲିସ ତଦନ୍ତ କରିଛି, ଜଣଙ୍କୁ ଗିରଫ କରି ଫରୱାର୍ଡ଼ ମଧ୍ୟ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ଆପଣଙ୍କ ଅଭିଯୋଗ କେଉଁଠି ରହିଲା?
ଯେତେବେଳେ ପ୍ରଥମେ ଘଟଣା ଘଟିଲା, ଯିଏ ଗିରଫ ହେଇଛନ୍ତି ସେ 302 ନ 302 ବିରେ ମିନିମମ୍ ଗିରଫ ହେବା କଥା, ତାଙ୍କୁ 306ରେ ଗିରଫ କରିଛନ୍ତି। ସେମାନେ 5-6 ଜଣ ଥିଲେ ବୋଲି କଥା ଜଣାପଡ଼ୁଛି, କିନ୍ତୁ ଏ ଜଣଙ୍କୁ ଗିରଫ କରି ମାନେ persuading one person to abet one person to commit suicide, ଏଇ ଦଫାରେ ସେ ପଠେଇଛନ୍ତି।
ତାଙ୍କୁ ବାଧ୍ୟ କରାହେଇଥିଲା।
ବାଧ୍ୟ କରାହେଇଥିଲା। ଆଚ୍ଛା, ତାଙ୍କ ବାପା ଯେତେବେଳେ ଶୁଣିଲେ ପ୍ରଥମେ, ସିଏ ଯେଉଁ ଏଫଆଇଆର୍ ଲେଖିଲେ, ପୋଲିସ ଡାକିଲା, କହିଲା ଏଇଆ ଏଇଆ ଲେଖ। ଡେଡ୍ ବଡି ଯେତେବେଳେ ଆସିଲା ତା ପୂର୍ବରୁ ତୁମେ ତ ଖବର ଦେଇପାରିଥାନ୍ତ। ମାନେ ମୋ ଜାଣିବାରେ ଡାକ୍ତରଖାନାରୁ ସ୍ମିତାରାଣୀଙ୍କ ବାପାଙ୍କ ଘର ଆଉ ସେ ରଙ୍ଗଶାଳା, ଆଉ ରଙ୍ଗଶାଳା ଅଳ୍ପ କିଛି ଦୂର ହେବ ଏଠାରୁ, ତେଣୁ ସମାନ ଦୂରତା। ଯଦି ଜଣେ ହଁ, ଯଦି ଜଣେ ସୁଇସାଇଡ୍ କମିଟ୍ କଲା, ତାହେଲେ ସେ ରଙ୍ଗମହଲରେ ବାଥରୁମରେ କ'ଣ ଏମିତି ବ୍ୟବସ୍ଥା ଅଛି ସୁଇସାଇଡ୍ କରିହେବ?
ହାତ ପାଆନ୍ତାରେ ଠିକଣା ଥିଲା। ସେଠି ଗୋଟେ ଜିନିଷ ଏଠି ଦେଖନ୍ତୁ, ଜଣେ ଯଦି ଆତ୍ମହତ୍ୟା କରିବ ସେ ରଙ୍ଗଶାଳାକୁ ଯାଇକି
କାହିଁକି ଆତ୍ମହତ୍ୟା କରିବ? ଏକ। ଦ୍ୱିତୀୟରେ ସେ ରଙ୍ଗଶାଳାର CCTV ଫୁଟେଜକୁ ନଷ୍ଟ କାହିଁ କରିଦିଆଗଲା? ଏପର୍ଯ୍ୟନ୍ତ ତାଙ୍କର ଉଭୟଙ୍କର ଯେଉଁ ମୋବାଇଲର କଲ୍ ରେଜିଷ୍ଟର, କାହାକୁ କିଏ ଡାକିଛି, ଧରାଯାଉ ସ୍ମିତାରାଣୀ ରିସିଭ୍ କରୁଛନ୍ତି କେତେବେଳେ କଲ୍ଟା, ଯଦି ରିସିଭ୍ କଲା ପରେ ସେଠିକି ଯାଇଥିବେ ତାହେଲେ ଜଣାପଡ଼ିବ ଯେ ତାକୁ ଡକା ହେଇଛି। ଯଦି ସେଲ୍ଫ ମୋଟିଭେଟେଡ଼ ହେଇକି ଯାଇଥିବେ, ନିଜକୁ ନିଜେ ଆପେ ଆପେ ଯାଇଥିବେ, ତାହେଲେ ସେଟା ବି ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ କଲ୍ ରେଜିଷ୍ଟରର ଯେଉଁ ସବୁ ଅଛି ତାକୁ ପୋଲିସ
ଆଜ୍ଞା, ସରକାର ପରା ଡାକ୍ତରଖାନା ଆଉ ଥାନାରେ 5T ଲଗେଇଛନ୍ତି, ଗୋଟେ ସ୍ୱଚ୍ଛ ରହିବ, ସବୁ ତଦନ୍ତ ଟ୍ରାନ୍ସପରେଣ୍ଟ ହେବ, ଟାଇମଲି ହେବ। ଏଥିରେ କ'ଣ 5T apply ହେଇନି? ଏ ତଦନ୍ତରେ ସ୍ୱଚ୍ଛତା ନାହିଁ ବୋଲି
5T ଯଦି ଆପ୍ଲାଏ ହେବ ନବୀନ ସରକାର ଭାଙ୍ଗିଯିବ।
ଇଏ ସ୍ମିତାରାଣୀ ଘଟଣାରେ?
ୟେସ୍, କାରଣ ଆପଣ ଦେଖନ୍ତୁ, ଗୋଟେ ଛବିରାଣୀରେ ଗୋଟେ ସରକାର ଯାଇଛି ଥରେ, ଗୋଟେ ଅଞ୍ଜନା ମିଶ୍ରରେ ମଧ୍ୟ ସରକାର ଯାଇଛି। ଆଜି ଯେଉଁମାନେ ଟ୍ରେଜେରୀ ବେଞ୍ଚରେ ଅଛନ୍ତି, ଏକଦା ସେଇ ବିରୋଧୀ ଦଳ ମଞ୍ଚରେ ଥିଲେ।
ଆଜ୍ଞା, ଆଗରୁ ଇଏ ପ୍ରଥମ ଘଟଣା ନୁହେଁ।
No.
ଆପଣ କୁନ୍ଦୁଲି ଦେଖନ୍ତୁ, ଟିକିନା ଦେଖନ୍ତୁ, ବେବିନା ଦେଖନ୍ତୁ, ଇତିଶ୍ରୀ ଦେଖନ୍ତୁ, କାହିଁ ସରକାର ତ ଭାଙ୍ଗିନି।
ଶୁଣନ୍ତୁ, ଇଏ ସବୁ ଘଟଣାରେ
ଅବଶ୍ୟ ଆପଣଙ୍କ ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟିକେ ବିକ୍ଷୋଭ କରେ, ଦାବିପତ୍ର ଦିଏ, ତାପରେ ଆପଣଙ୍କର ସମଝୋତା ଏକ୍ସପ୍ରେସ୍ ହେଇଯାଏ।
ନାଇଁ।
ଏ ଯୋଉ ଭୁବନେଶ୍ୱରରୁ ଦିଲ୍ଲୀ ଆପଣଙ୍କର ସମଝୋତା ଏକ୍ସପ୍ରେସ୍।
ନାଇଁ, ନାଇଁ। ସମଝୋତା ଏକ୍ସପ୍ରେସ୍ ଲାଷ୍ଟଲି ତା ରେଜଲ୍ଟ କ'ଣ ହେଲା? ଯଦି ଆପଣ ସମଝୋତା ଏକ୍ସପ୍ରେସ୍ କହୁଛନ୍ତି, ନାଇଁ, ଏବେ ବନ୍ଦ ଅଛି।
ଦିଲ୍ଲୀରେ ଯାଇକି ପହଞ୍ଚି ଯାଉଛି। ସରକାରୀ ଦଳର ଟ୍ରେଜେରୀ ବେଞ୍ଚର ଭୁଲ ଭଟକାକୁ ସାମ୍ନାକୁ ଆଣି ଗୋଟେ ଗଠନମୂଳକ ଆଲୋଚନା କରି କନକ୍ଲୁଜନରେ ପହଞ୍ଚିବା କଥା। ଲୋକଙ୍କୁ ନ୍ୟାୟ ଦେବାର ସରକାରୀ ଦଳର ଯେତିକି ଦାୟିତ୍ୱ ରହିଛି, ଆପଣଙ୍କର ବି ସେତିକି ଦାୟିତ୍ୱ ରହିଛି।
ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଗତ 16 ମସିହାରୁ, 2016ରୁ ସତ୍ୟ ମଲ୍ଲିକ ବୋଲି ଜଣେ କଲେକ୍ଟର ଥିଲେ, ଅଭୟ ନାୟକ ବୋଲି ଜଣେ ଏଠି ରେଭିନ୍ୟୁର ବଡ଼ ଅଫିସର ଥିଲେ। ସିଏ ୟାଙ୍କୁ ଚିଠି ଲେଖିଛନ୍ତି, ଇଏ ବି ତାଙ୍କୁ ଚିଠି ଲେଖିଛନ୍ତି ଯେ 10 ଜଣରୁ ଉର୍ଦ୍ଧ୍ୱ ଆର୍ଆଇ, ପ୍ରାୟ ସବ୍ କଲେକ୍ଟର ବୋଧେ 10 ଜଣ ପାଖାପାଖି ଏବଂ ତହସିଲଦାର ପ୍ରାୟ 15-16 ଜଣ, ଏକ ବିରୁଦ୍ଧରେ ଡଙ୍କାରୀ ପାହାଡ଼ର ଯେଉଁ ଲୁଟପାଟ ଅଛି, ଦୈନିକ 2 କୋଟି ଟଙ୍କାର ଲୁଟପାଟ।
ଆଜ୍ଞା ଦେଖନ୍ତୁ, ଆପଣ ତ ଉଦାହରଣ ଅନେକ।
ନାଇଁ, ଶୁଣନ୍ତୁ, ଇଏ କଲା ପରେ ବି 16 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କାହିଁ ହେଲାନି?
ଇଏ କ'ଣ ଗୋଟିଏ ଘଟଣା?
ୟେସ୍।
ଇଏ କ'ଣ ଗୋଟିଏ ଘଟଣା?
ଖଜୁରୀ ଗଛର କି ଗୁଣ ଗାଇବେ?
ମୂଳରୁ ପାହାଚ ପାହାଚ, କିନ୍ତୁ କାହିଁ ପାହାଚ ନା ଚଢ଼ି ପାରୁଛନ୍ତି, ନା ପାହାଡ଼ର କଥା ପାହାଚର କଥା କହିପାରୁଛନ୍ତି, ନା ଆପଣ ବିରୋଧ କରିପାରୁଛନ୍ତି।
ଗଛଟା ଉପାଡ଼ି ଦେବାର
ପାରୁନାହାନ୍ତି।
You wait and see.
You have been failed.
You
last ଇଲେକ୍ସନରେ you have been failed.
ନିର୍ବାଚନର ଗୋଟେ ନାଇଁ, ଶୁଣନ୍ତୁ, ଗଛ ଯେତେ ବେଳେ ବେଳେ ଉପୁଡ଼ା ଯାଏ ଆଉ ନିଜେ ଉପୁଡ଼ି ଯାଏ।
ଆଉ ଗଛଟା କେମିତି ଉପାଡ଼ିବେ କି?
ଉପୁଡ଼ିବା ପୂର୍ବରୁ
ଓ ଆପଣ ଅପେକ୍ଷା କରିଛନ୍ତି ଗଛର ଆୟୁଷ କେବେ ପୁରିବ ଆଉ ଗଛ ଆପେ ଆପେ କେବେ ଉପୁଡ଼ିବ।
ନାଇଁ, ସେମିତି ଫନି ଆସିବ, ବୁଲବୁଲୁ ଆସିବ, ହୁଡ଼ୁ ଆସିବ, ତିତିଲି ଆସିବ, ସେ ଟିକେ।
ଯଦି ଦୈବୀ ଦୁର୍ବିପାକରେ ଏ ଗଛ ଉପୁଡ଼ିବ, ବିଜେପି କ'ଣ କରିବ?
ଆମେ ତା ମୂଳ ତା ଆଗରୁ ଇଏ କରିଥିବୁ ନା, ଖାଲ କରିଥିବୁ ଖୋଳିକି। ଆମେ ଖୋଳି ଖାଲ କଲେ ଏଇଟା ଅଳ୍ପ ସମୟରେ ଉପୁଡ଼ି ପଡ଼ିବ।
ଆଜ୍ଞା, ଆପଣଙ୍କୁ ତ କହିକି କେବେ ବି ଦୈବୀ ଦୁର୍ବିପାକ ଆସିବନି। ଯାହା ହଉ, ଆପଣ ବିଧାନସଭା ଆରମ୍ଭରୁ ଇଏ ସ୍ମିତାରାଣୀ ଘଟଣାରେ ପ୍ରେସ୍ କନଫରେନ୍ସ କଲେ, ସାମ୍ବାଦିକମାନଙ୍କୁ କହିଲେ ଯେ ସ୍ମିତାରାଣୀ ଘଟଣାରେ ସ୍ମିତାରାଣୀକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ବିଧାନସଭା ଚଲେଇ ଦେବୁ ନାହିଁ।
ଆମର ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଥିଲା, ସେଥିରେ ଦୁଇଟି କଥା ଆରୋପ କରାହେଲା ଆମକୁ ଯେ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏଇ ମୁଖ୍ୟ ବିରୋଧୀ ଦଳ ଏମାନେ ହାଉସରେ କୋଅପରେଟ୍ କରୁନାହାନ୍ତି, ଇଏ ଗୋଟେ ଆରୋପ ହେଲା। ଆପଣ ସାମ୍ବାଦିକ ବନ୍ଧୁମାନେ ଏଇ କଥା ଆମକୁ ବି କହିଲେ। ସେ କଥାକୁ ଆମେ ଯେତେ ଗୁରୁତ୍ୱ ଦେଲୁନି, ଆମେ ଗୁରୁତ୍ୱ ଦେଲୁ ଯେଉଁଦିନ ଆମେ ମହାମହିମ ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେବାକୁ ଗଲୁ। ମେମୋରାଣ୍ଡମ୍ ଦେଲା ବେଳକୁ
ସେ ତ ସେଠି ଆମେ ପ୍ରଥମ ଦିନରୁ ଆଲୋଚନା କରିବା। ପ୍ରଥମ ଦିନ ଆପଣ ମୁଲତବୀ ନୋଟିସ୍ ଦେଲେ, ତାପରେ ମୁଲତବୀ ନୋଟିସ୍କୁ ୱିଡ୍ର କଲେ, ଆପଣ ମୋସନ୍ ଆପ୍ଲାଏ କଲେ। ମୋସନ୍ ଆପ୍ଲାଏ କଲା ପରେ ଗୋଟେ ରୁଲ୍ ରେଗୁଲେସନ୍ ଅଛି ବିଧାନସଭାର, ସେଥିରେ ଅଛି ଯେ ଆପ୍ରୋପ୍ରିଏସନ୍ ବିଲ୍ ଯେତେବେଳେ ପର୍ଯ୍ୟନ୍ତ ଉପସ୍ଥାପିତ ନ ହେବ, ବ୍ୟୟ ମଞ୍ଜୁର ବିଲ୍, ମୋସନ୍ ଆସିପାରିବ ନାହିଁ।
ମୋସନ୍ ଆସିବ,
ତ ଆପଣ ଆଣିପାରିଲେନି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଚକମା ଦେଇକି କଂଗ୍ରେସ ମୁଲତବୀ ଆଣିଲା ଏବଂ ଆଲୋଚନା କଲା।
ଆମେ
ତ ଇଏ ଆଇଡ଼ିଆ, ଇଏ ଯେଉଁ ଚମତ୍କାର ଆଇଡ଼ିଆ ଆପଣଙ୍କୁ କିଏ ଦେଇଥିଲା?
ନାଇଁ, ଆମ ଭିତରେ ଟିକେ କମ୍ୟୁନିକେସନ୍ ଗ୍ୟାପ୍, ଆଉ କିଛି ନାହିଁ। ଏଠି not any motive. ଆମେ କେବଳ କମ୍ୟୁନିକେସନ୍ ଗ୍ୟାପ୍ରେ ଆମେ ଏଇଟାକୁ ହାତଛଡ଼ା କଲୁ।
କିନ୍ତୁ ଗୋଟେ ଜିନିଷ ଆଜ୍ଞା, କଂଗ୍ରେସର 2 ଜଣ ବିଧାୟକ ହୋ ହଲ୍ଲା କଲେ କଂଗ୍ରେସ ଗୃହ ମୁଲତବୀ ହେଇଯାଉଛି, ଆଡ଼ଜର୍ନ ହେଇଯାଉଛି, କିନ୍ତୁ ଆପଣ ସେଦିନ ପୁରା 23 ଜଣ ବିଧାୟକ ହୋ ହଲ୍ଲା କରୁଥିଲେ।
ମ୍ୟାଚ୍ ଫିକ୍ସିଂ ଗୋଟେ ଶବ୍ଦ ଜାଣିଛନ୍ତି ତ?
ହଁ, ଇଏ ହାଉସ୍ ଭିତରେ ମ୍ୟାଚ୍ ଫିକ୍ସିଂ ହୁଏ?
ହେଉଛି ତ।
କାହା କାହା ଭିତରେ?
ଆପଣ ଯେଉଁମାନଙ୍କ ନାଁ କହିଲେ।
ଆପଣ କହୁନାହାନ୍ତି, ଖୋଲା କଥା ପରା।
କଂଗ୍ରେସ ଏବଂ ବିଜେଡି ଭିତରେ ମ୍ୟାଚ୍ ଫିକ୍ସିଂ ହେଉଛି।
ହେଉଛି।
ମୁଁ ସେଥିପାଇଁ କହିଥିଲି ନୁଙ୍ଗୁରୁ ପୁଙ୍ଗୁରୁ, ନୁଙ୍ଗୁରୁ ପୁଙ୍ଗୁରୁ।
ଓହୋ, ନୁଙ୍ଗୁରୁ ପୁଙ୍ଗୁରୁ କିଏ କାହା ସହିତ ହଉଥିଲା? ଆପଣ ଏମିତି ଢଗ କହିକି ଛାଡ଼ିଦେବେ?
ନା, ପର୍ସନିଫାଏଡ୍ କରିହେବ। ଜଣେ ବରିଷ୍ଠ, ମୁଁ କହିଛି ବାଇଟ୍ରେ କହିଛି, ଜଣେ ବରିଷ୍ଠ ବିଧାୟକ।
କୋଉ ଦଳର? କଂଗ୍ରେସ ଦଳର ବରିଷ୍ଠ ବିଧାୟକ।
ଆଉ ଜଣେ ଯୁବ ବିଧାୟକ।
କୋଉ ଦଳର?
ବିଜେଡ଼ିର।
ଆଙ୍କ ଭିତରେ ନୁଙ୍ଗୁରୁ ପିଙ୍ଗୁରୁ ହଉଥିଲା। ଏ ଯେଉଁ ଇସାରା କଲେ, ସତରେ ଆପଣଙ୍କ ପାଖରେ ସତ୍ୟ ଅଛି, ତଥ୍ୟ ଅଛି ନା କାହାଣୀ କହୁଛନ୍ତି?
ତାଙ୍କ ଦଳର ଯେଉଁମାନେ ବିଧାୟକ ସେଇମାନେ ଆମକୁ କହିଛନ୍ତି।
କ'ଣ କହିଛନ୍ତି? ଯେ ଆମ ବରିଷ୍ଠ ବିଧାୟକଙ୍କର
ନୁଙ୍ଗୁରୁ ପୁଙ୍ଗୁରୁ ଚାଲିଛି।
ଓହୋ, ନା ଆପଣ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ କରିଛନ୍ତି?
ଆମେ ସାମ୍ନାରେ ଦେଖୁଛୁ।
କଂଗ୍ରେସ ବିଧାୟକ ଦଳ ଭିତରେ।
ସାମ୍ନାରେ ଦେଖୁଛୁ ସେ ବିଜୁ ଜନତା ଦଳର ବିଧାୟକ କେମିତି ଆସି ସେ ବରିଷ୍ଠଙ୍କ ପାଖରେ ଅତ୍ୟନ୍ତ ସମର୍ପଣ ମୁଦ୍ରାରେ ନିଜକୁ ସମର୍ପିତ କରୁଛନ୍ତି, ଆମେ ଦେଖୁଛୁ। ଅଧିବେଶନ ଭାବୁଥିଲୁ ବୋଧେ କ'ଣ ସମଥିଙ୍ଗ is going on, କିନ୍ତୁ ଏବେ କନଫର୍ମ ହେଇଗଲା।
ହଁ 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 ଏବେ ପୁରା କଂକ୍ରିଟ ଏଭିଡେନ୍ସ ପାଇଗଲେ।
କଂକ୍ରିଟ ଏଭିଡେନ୍ସ, କଂକ୍ରିଟ ପରସେପସନ।
ହଁ ହଁ ଆଚ୍ଛା, ପରସେପସନ ତିଆରି ହେଇଗଲା।
ହେଲା।
କାଠୁ ତିଆରି ହେଲା ନା ତାଙ୍କ ବିଧାୟକ ମାନଙ୍କ?
ତାଙ୍କରି ପାଖରୁ।
ଆଲୋଚନା ବେଳେ ଏମିତି ମଜା ମଜାରେ କହିଲେ ନା ସିରିୟସଲି କହିଲେ?
Yes, ତାଙ୍କ ଭିତରେ ରିଭୋଲ୍ଟ କେତେ ଜଣ କଲେଣି।
କଂଗ୍ରେସରୁ ରିଭୋଲ୍ଟ କଲେଣି ଯେ ଆମର ନୁଙ୍ଗୁରୁ ପୁଙ୍ଗୁରୁ ଚାଲିଛି ବୋଲି।
ଚାଲିଛି ବୋଲି।
ଶ୍ରୀଯୁକ୍ତ ସେଠୀ, ଦେଖନ୍ତୁ, ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ନୁଙ୍ଗୁରୁ ପୁଙ୍ଗୁରୁ ଅଭିଯୋଗ, ଯଦି ବିରୋଧୀ ଏବଂ ଟ୍ରେଜେରୀ ବେଞ୍ଚ ଭିତରେ ଏଭଳିଆ ନୁଙ୍ଗୁରୁ ପୁଙ୍ଗୁରୁ ହୁଏ, ତାହେଲେ ତ ଏଠି ଲୋକେ ଭୋକୁଆ।
ଆମର ଦୁର୍ଭାଗ୍ୟ।
ମୁଖ୍ୟମନ୍ତ୍ରୀ ଏଥର ପାଠ ପଢ଼େଇଥିଲେ ଯେ ହାଉସରେ ସବୁ ବିଧାୟକ ଉପସ୍ଥିତ ରହିବେ, ଯଦି ବିଜେଡ଼ିର କୌଣସି ବିଧାୟକ 2 ଦିନରୁ ଅଧିକ ଅନୁପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀଙ୍କ ପରମିସନ୍ ନେବେ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି ଯିବେ।
ସମସ୍ତେ ଉପସ୍ଥିତ। ଅନୁପସ୍ଥିତ ନେବେ। ଯିବେ।
ଏ ଯେଉଁ ତାଗିଦ କଲା ପରେ କ'ଣ ପରିବର୍ତ୍ତନ ଆସିଛି ହାଉସରେ?
ବ୍ରାକେଟ ଭିତରେ ଲେଖା ହେଇଥିଲା, ମୋତେ ଛାଡ଼ି ମୁଁ ଯାହା କହୁଛି କର, ମୁଁ ଯାହା କରୁଛି କର।
ଦେଖନ୍ତୁ, ଅବଧାନେ ନିଜେ ଅନୁପସ୍ଥିତ ରହୁଛନ୍ତି, ହେଲେ ଛାତ୍ରକୁ କହୁଛନ୍ତି ଉପସ୍ଥିତ ରହିବେ।
ଏ ଦଳରେ ଡେମୋକ୍ରେସି କି ଡିମୋକ୍ରେସି କ'ଣ ଅଛି ମୁଁ କହିପାରିବିନି।
ତ ଯଦି ପ୍ରତ୍ୟେକ ଜିନିଷରେ ନୁଙ୍ଗୁରୁ ପୁଙ୍ଗୁରୁ ହେଇକି ସମାଧାନ ହେଇଯାଉଛି, ଗୃହର ନେତା କାହିଁକି ଆସିବେ?
ସମାଧାନ କୋଉଠି ହେଉଛି? କ୍ରାଇସିସ୍ ଆସୁନି, ସମାଧାନ ତ ହଉନି, ନୋ ସଲ୍ୟୁସନ୍। ଏଇ ଧର ସ୍ମିତାରାଣୀ ଘଟଣା ହଉ, ଆମ ଧାନ ଅଭାବୀ ବିକ୍ରିର କାରଣ ହଉ, ଟୋକନ ବ୍ୟବସ୍ଥା।
ଆଜ୍ଞା ଦେଖନ୍ତୁ, ପ୍ରସଙ୍ଗ ତ ଅନେକ ଅଛି। ଆମେ ସେଇ ମୂଳ ପ୍ରସଙ୍ଗକୁ ଫେରିବା, ସ୍ମିତାରାଣୀ ଘଟଣାକୁ। ଆପଣ ଦ୍ୱିତୀୟ ନା ତୃତୀୟ ଦିନରେ ଆପଣମାନେ ନିଷ୍ପତ୍ତି କଲେ ଯେ ଆଜି ଆମେ ଯେହେତୁ ଆମକୁ କହିବାକୁ ସୁଯୋଗ ଦେଉନାହାନ୍ତି, ଆମେ କହିବୁ ନାହିଁ, ମୁହଁରେ କଳାପଟି ବାନ୍ଧିକି ବସିବୁ। ପ୍ରଥମେ ଆପଣ ଆସିଲେ, ପ୍ରେସ୍ କନଫରେନ୍ସ କଲେ, ଏ ସୂଚନା ଦେଲେ, ଗୃହ ଭିତରକୁ ଆସିଲେ, କଳା କନ୍ୟା ଭାରି ସୁନ୍ଦର ଦେଖାଯାଉଥିଲେ।
ୱେଲକୁ ଗଲୁ।
ହଁ, ଭାରି ସୁନ୍ଦର ଦେଖାଯାଉଥିଲେ। ପ୍ରଥମ ୱେଲକୁ ଯାଇନାହାନ୍ତି ଆପଣ, ଭାରି ସୁନ୍ଦର ଦେଖାଯାଉଥିଲେ। ସମସ୍ତେ କଳା ଗାମୁଛା ଧରିଥିଲେ, ପାଟିରେ କନା ବାନ୍ଧିଥିଲେ, ଛିଡ଼ା ହେଇଥିଲେ। ଛିଡ଼ା ହେବା ପରେ ଆପଣ ପ୍ରାୟ 10ଟା 30ରୁ 10ଟା 40 ଆପଣ ଛିଡ଼ା ହେଇଛନ୍ତି। 10 ମିନିଟ୍ ପରେ ବାଚସ୍ପତି କହିଲେ ବସିଯାଅ, ଆପଣ ବସିଗଲେ।
ନା।
ଆପଣ ବସିଗଲେ।
ପ୍ରଥମରୁ କହିଲେ ବସ, ଆମେ ବସିଲୁ।
ହେଲା।
ଯେତେବେଳେ ସେ ଷ୍ଟାଣ୍ଡିଂ ରହିକି ଆମକୁ କହିଲେ, ଏଇଟା ପରମ୍ପରା ଦୃଷ୍ଟିରୁ ଶାଳୀନତା।
ଆପଣ ବସିଗଲେ। ଆପଣ ବସିଗଲେ। ଆପଣ ବସିଗଲେ। ତାପରେ କହିଲେ ମୁହଁରୁ କନା ଖୋଲିଦିଅ। ତ ଏନିୱେ ଆପଣ ତାପରେ ଖୋଲିଦେଲେ। ଆଜ୍ଞା, ଆପଣ ବାହାରେ ଗୋଟେ କଥା କହିକି ଯାଉଛନ୍ତି ଆଉ ହାଉସ୍ ଭିତରେ ପୁରା ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଭଳିଆ ଆପଣ କଥା ମାନି ଯାଉଛନ୍ତି। ଏ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ।
ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ରାଜନୈତିକ ଦଳ।
ହଁ, ଗୋଟେ ଜିନିଷ ଦେଖନ୍ତୁ, ଆପଣ ରାଜ୍ୟପାଳଙ୍କ ପାଖକୁ ଗଲେ, ଭେଟିକି ଆସିଲେ, ଗୃହରେ ଆସିକି ବିରୋଧୀ ଦଳ ନେତାଙ୍କୁ ଯୋଗ ଦେଲେ, କହିବାର ସୁଯୋଗ ଦେଲେ। ମାତ୍ର 30ରୁ 40 ସେକେଣ୍ଡ କହିଛନ୍ତି, ଗୃହ ମୁଲତବୀ ହେଇଗଲା। ଆଉ ସେଇଦିନ ସନ୍ଧ୍ୟାରେ ଆପଣଙ୍କର ସର୍ବମାନ୍ୟ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ସାର୍ଟିଫାଏ କଲେ, ଯଦି ମୋହର ଲଗେଇଲେ ଯେ ବିଜେଡ଼ି ଗୋଟେ ଶୃଙ୍ଖଳିତ ଦଳ, ତ ଆପଣ ଯେତେବେଳେ ୱେଲ୍ ଭିତରକୁ ଯାଉଛନ୍ତି,
ପାର୍ଲାମେଣ୍ଟରେ ଶୃଙ୍ଖଳିତ ଦଳ, ଓଡ଼ିଶାରେ ବିଧାନସଭାରେ କୋଉ ଦଳ, ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ କୋଉ ଦଳ, ତାକୁ ଆପଣ ଦେଖିବେ ନା। ଆଉ ସେଠି ଖାଲି ସେଇ କଥାଟାକୁ ଦେଖିଲେ ଆଉ କେମିତି ହବ?
ତାପରେ ତ ଖାମୋସ ଆପଣ ଆଉ।
ନାଇଁ, ଖାମୋସ କାହିଁକି?
ତାପରେ ତ ଆଉ କିଛି ଉଠୁନି।
ନାଇଁ। ନାଇଁ, ଆଜି ମୁଁ ଖୋଦ ନିଜେ ମୁଖ୍ୟମନ୍ତ୍ରୀଙ୍କୁ କହି ଆରୋପ
କିନ୍ତୁ ଆପଣଙ୍କୁ ଡାହି ଟପରା କଲେ ନା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି, ଆମେ ହେଇଥିଲେ ସହି ନଥାନ୍ତୁ, ଆମେ ହେଇଥିଲେ କହିଥାନ୍ତୁ, ଆପଣଙ୍କର ପରମ ବନ୍ଧୁ।
ସିଏ ଠିଆ ହଉଛନ୍ତି, ସେପଟରେ ଗୋଡ଼ଟାକୁ ଲମ୍ବେଇ ଦଉଛନ୍ତି।
ଆପଣ ପୁରା ପ୍ରସଙ୍ଗକୁ ଦେଖିଛନ୍ତି। ଆପଣ ନେତା ବାହାରେ ଆପଣ ଜଣେ କବି, ଭଲ ଗୀତ ଗାଆନ୍ତି। ସେ ସ୍ମିତାରାଣୀକୁ ନେଇକି ସେମିତି କିଛି ରଚନା ହେଇଛି?
ହୁଁ, କରୁଛି। ଛୋଟ ଝିଅଟିକୁ ଦେଖିଲା ପରେ, ସ୍ମିତାରାଣୀ ଝିଅ ଛୋଟଟେ କାନ୍ଦୁଥାଏ ଆଉ ତା ଜେଜେମା କହୁଥାଏ, ଆଇକି କହୁଥାଏ, ମୋ ମା କାଇଁ, ମା କାଇଁ, ମା କାଇଁ?
ଯୋଉ ସ୍ମିତାରାଣୀର ଝିଅ। ମାକୁ
Of course it was very painful. ସେଇ ଉଦ୍ଦେଶ୍ୟରେ ମୋର ଏ କବିତାଟି। ଲୁହର ଶ୍ରାବଣୀ ସେ ସ୍ମିତା ରାଣୀ, ଯେଉଁ କାହାଣୀ କେହି କହେନି, କୁନି ଝିଅ କାନ୍ଦି କାନ୍ଦି ଡାକେ ମାମା, ଛାଡ଼ି ଚାଲି ଗଲୁ ତୁହି।
କିଏ ହେବ ସାହା ହରିଦାସପୁର ଠାରୁ ବିଧାନସଭା, ନ୍ୟାୟ ନାହିଁ ଏ ରାଜ୍ୟରେ କଳଙ୍କ ଲିଭା। ବିଧାୟକ ମନ୍ତ୍ରୀ ଯନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ, ନ୍ୟାୟ ପାଇଁ ହାତ ପାତେ, ନ୍ୟାୟ ପାଇଁ ହାତ ପାତେ, ଏଇ ଯେ ଦୁଃଖିନୀ।
ଆପଣ ନେତା ହେଇ ସିନା ଦମ୍ ଦେଖେଇ ପାରିଲେନି, କିନ୍ତୁ କବି ହେଇକି ଦମ୍ ଦେଖେଇଛନ୍ତି, ନିଜର ଆବେଗକୁ ପରିପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ସେଠୀ, 2006 ମସିହାରୁ ଆପଣ ଦେଖିବେ 8 ଜଣ ଡିଜିପିଙ୍କୁ ନିଯୁକ୍ତି କରାଯାଇଛି ଏବଂ 6 ଜଣଙ୍କୁ ଅପଦସ୍ଥ କରିକି ବିଦା କରାଯାଇଛି। ତ ଗୋଟେ ଜିନିଷ ଯଦି ବାର ବାର ଏଭଳି ଜିନିଷ ହେଉଛି ଏବଂ ବାର ବାର ସରକାରୀ ଦଳ ସଫଳତା ପାଉଛି, ଇଲେକ୍ଟ୍ରାଲ ପଲିଟିକ୍ସରେ ଥମ୍ପିଂ ମେଜରିଟି ପାଉଛନ୍ତି, କାହିଁକି କରିବେନି?
ଆପଣ ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ନିଯୁକ୍ତି ଦେଉଛନ୍ତି, ଆପଣ ତାଙ୍କୁ ସ୍କାନିଂ କାହିଁ କରୁନାହାନ୍ତି? ଯଦି ପ୍ରକାଶ ମିଶ୍ରଙ୍କ ପାଖରେ ଏତେ ଧର୍ତ୍ତବ୍ୟ
ସ୍କାନରରେ ଟିକେ କଣା ଥାଇପାରେ।
ସେ କଣା ପାଇଁ ସେମାନେ ଦାୟୀ କି ଆଉ ଆପଣ ଦାୟୀ ନା ମୁଁ ଦାୟୀ?
ଗୋଟେ ଜିନିଷ ଆଲୋଚନା ନ କରିବା ଅଧୁରା ରହିଯିବ। ଏବେ ଦେଖନ୍ତୁ, 20 ବର୍ଷ ପରେ ସରକାର ସ୍ୱଚ୍ଛତା ଆଣିବା ପାଇଁ 5Tକୁ ଆଣିଛନ୍ତି। ଆପଣ ବି କହିଥିଲେ ଏଥର ବିଧାନସଭାରେ ଚର୍ଚ୍ଚା ହେବ 5Tକୁ ନେଇକି, ଆଜି ପର୍ଯ୍ୟନ୍ତ କିନ୍ତୁ ହେଇନି।
ନା।
ଏ 5Tକୁ ଆପଣ କେମିତି ଦେଖନ୍ତି?
5T ଆଲୋଚନା ବି ହେବନି।
କାହିଁ?
5Tର ଯିଏ ତ୍ରାଣକର୍ତ୍ତା, ତାଙ୍କ ବିରୁଦ୍ଧରେ ବା ତାଙ୍କ ବିପକ୍ଷରେ କହିବ କିଏ? ତେଣୁ ସେ ପ୍ରସଙ୍ଗ ଆଣିବେନି। ଆମେ ଅନେକ ଥର ଦାବି କଲୁଣି, କିନ୍ତୁ ଆସୁନି। ମୁଁ ଆପଣଙ୍କୁ ଉଦାହରଣ ଦେବି, ସୁନ୍ଦରଗଡ଼ ସିଡିଏମ୍କୁ ସେମାନେ ବରଖାସ୍ତ କଲେ ବା ସସ୍ପେଣ୍ଡ କଲେ। ମୁଁ ପ୍ରଥମେ ପଚାରୁଛି, ଭିତ୍ତିଭୂମି ଯଦି ନଥିବ,
ହଁ, ଇନଫ୍ରାଷ୍ଟ୍ରକ୍ଚର ନଥିବ,
ସେଠି ସିଡିଏମ୍କୁ ଦାୟୀ କରିବାର ଅର୍ଥ କ'ଣ? ତମ ପାଇଁ ବହୁତ ଇସ୍ୟୁ ଅଛି। ଧରାଯାଉ କେଲେଙ୍କାରୀ ଯେଉଁ ହେଇଛି ଡଙ୍କାରୀ ପାହାଡ଼, ଯାଜପୁର ଜିଲ୍ଲା, ସେଠି ଯେଉଁ 5T ଗଲା କି?
ତ ଆମର ଯଦି ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ ଏବଂ ସ୍ୱଚ୍ଛତା, transparency, timely deliver, team work କଥା କହୁଛନ୍ତି, ତାହେଲେ ଆକୁ ନେଇକି ବିରୋଧୀ ଦଳ ଆଲୋଚନା କରିବେନି?
କରୁଛୁ ତ। ମୁଁ କହିଲି no transparency is here, no transformation, only one T is working, that is team work.
Team work.
ହଁ, ଟିମ୍ କରିକି ଲୁଟପାଟ କରିବା, ଫନିର ଯୋଉଠି ହେଇଛି ନ ହେଇଛି ସେଠି ଗୋଟେ।
କିନ୍ତୁ ଯୋଉ ଗ୍ରେଭିଟିରେ ଆପଣଙ୍କ ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁରା ଲଜିକ୍ ଦେଇକି ସେ କଥା କହୁଛନ୍ତି, ଆଲୋଚନା କରୁଛନ୍ତି, ସେ ଗ୍ରାଭିଟିରେ କାହିଁ ବିଧାୟକ ଦଳ କରୁନାହାନ୍ତି ଆଲୋଚନା? ତ
ଆଇଏସ୍ରୁ ସେବାନିବୃତ୍ତ ଇଚ୍ଛାକୃତ ଭାବରେ ଆସିଛନ୍ତି, ତାଙ୍କ ସହିତ ଗୋଟେ ସାଧାରଣ ଭାବରେ ବିଧାୟକ ସାଂସଦକୁ ତୁଳନା କରିବା
ତୁଳନା କରୁନି। ସିଏ ଆପଣଙ୍କ ନେତ୍ରୀ, ବାହାରେ ଗର୍ଜୁଛନ୍ତି, ହେଲା, ଆପଣଙ୍କ ଦଳର ନେତ୍ରୀ, ଆପଣଙ୍କ ଦଳର ନେତ୍ରୀ, ଆପଣଙ୍କ ଦଳର ସାଂସଦ, ସିଏ ବାହାରେ ଗର୍ଜୁଛନ୍ତି, କିନ୍ତୁ ଗୋଟେ ଜିନିଷ ତ କ୍ୟାରି ଆଉଟ୍ କରିବେ ନା ଇସ୍ୟୁଟାକୁ। ଆପଣ କିନ୍ତୁ ବିଧାନସଭା ଭିତରେ ସେତିକି ଗର୍ଜୁନାହାନ୍ତି।
କେମିତି ଭାବିଲେ ଆପଣ ଗର୍ଜୁନାହାନ୍ତି? କେମିତି ହେଇଥିଲେ ହେଇଥାନ୍ତା?
ଆଜ୍ଞା, ଯାହା ଦେଖିଲେ।
ନାଇଁ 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 ନାଇଁ, ମନୋରଞ୍ଜନ, ଆପଣ ନା, ଆପଣଙ୍କର ସେ କେତେ ବଡ଼ କଳାବର ହେଲେ ଆପଣଙ୍କୁ ସେଇଟା ହବ।
जो दिखता है वो बिकता है।
ଆପଣ ବି ଦିନେ ଆଜି ଯଦି ଷ୍ଟଲିଂ କରିକି ଆମେ ହାଉସ୍ ରଖିଥାନ୍ତୁ, ଆପଣ ବିଧାୟକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଆପଣ ଏତେ ଟଙ୍କା ସାଧାରଣ ଲୋକଙ୍କ ଟିକସରୁ ଆଣିକି ଖର୍ଚ୍ଚ ହେଉଛି, ଆପଣ ସହଯୋଗ କରୁନାହାନ୍ତି? ଆପଣ ଦାୟିତ୍ୱବାନ ବିରୋଧୀ ଦଳ, ଆପଣ ବି କହିଥାନ୍ତେ। ତାପରେ ମୁଁ କ'ଣ ଉତ୍ତର?
କିନ୍ତୁ ଆପଣଙ୍କୁ କିଏ ବିରୋଧ କରୁଛି ଗଠନମୂଳକ ଆଲୋଚନା କରିବା ପାଇଁ?
କେହି ବିରୋଧ କରୁନାହାନ୍ତି।
କନଷ୍ଟ୍ରକ୍ଟିଭ ଆଲୋଚନା କରିବା ପାଇଁ ସିଏ ତ ବିଧାନସଭାରେ ବିଧାୟକଙ୍କ ଦାୟିତ୍ୱ।
କେହି ବିରୋଧ କରୁନାହାନ୍ତି। ନାଇଁ, ଶୁଣନ୍ତୁ, 20 ବର୍ଷ ହେଲା ଗୋଟେ ଅବଧାରିତ ଢଙ୍ଗରେ ଯେ ବିଧାନସଭା ଯେଉଁଭଳିଆ ଚାଲିଛି, ଆଉ ବର୍ତ୍ତମାନ ତାକୁ ସେଥିରୁ ପଛକୁ ଟାଣିବା ଏଇଟା ଏତେ ସହଜ କଥା ନୁହେଁ।
ଯେ ବିରୋଧୀ କାହିଁକି ଏକଜୁଟ ହେଉନାହାନ୍ତି ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ, ଗୋଟେ ପ୍ରସଙ୍ଗ ପାଇଁ? ଆପଣ ତ ପ୍ରସଙ୍ଗରେ ଭାଗ ହେଇଯାଉଛନ୍ତି।
ସୋନିଆ ଗାନ୍ଧୀ କରେଇଦେବେନି, ସୋନିଆ ଗାନ୍ଧୀ କରେଇଦେବେନି।
ନରେନ୍ଦ୍ର ମୋଦିଙ୍କର କିନ୍ତୁ ଇଚ୍ଛା ଅଛି।
ନରେନ୍ଦ୍ର ମୋଦି ଏକ ଏ ଛୋଟ ଛୋଟ କଥାରେ ଏତେ ଇଣ୍ଟରଭିନ୍ କରନ୍ତି।
ଓ, କିନ୍ତୁ ବିଧାନସଭା ଚାଲିଥିବା ସମୟରେ ସିଏ ବିଜେଡିକୁ ପ୍ରଶଂସା
ଆପଣ ସେଇଟାରୁ ଅନୁମାନ କରୁନାହାନ୍ତି, ଆପଣ ସେଇଥିରୁ ଅନୁମାନ କରନ୍ତୁ।
ବିଜେଡିକୁ ପ୍ରଶଂସା କରିଦେଲେ।
ଆମ ବିଧାନସଭା ଚାଲିଛି କି କ'ଣ ହଉଛି, ସିଏ ବୋଧେ ଲିଷ୍ଟ କନସର୍ନ।
ଏ ଯେଉଁ ସଂଖ୍ୟାରେ ମଦମତ ସରକାରଙ୍କର, ବିରୋଧୀ ଏକଜୁଟ ହେଉନାହାନ୍ତି ରାଜ୍ୟ ସ୍ୱାର୍ଥରେ, ରାଜ୍ୟ ପ୍ରସଙ୍ଗରେ, ତାର ଫାଇଦା ତ ସରକାରୀ ଦଳ ନେଉଛି, କିନ୍ତୁ ଲୋକ ସ୍ୱାର୍ଥ ପୂରଣ କରିବା ପାଇଁ ଆପଣ ଫେଲ୍ ମାରୁଛନ୍ତି?
ଆମେ କହିଲେ ଅଲଗା କଥା, ଆମେ କହିଲେ ଅଲଗା। ଧର ଧାନ ଇସ୍ୟୁରେ ବରଗଡ଼, ସମ୍ବଲପୁରରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣଙ୍କର ରେଙ୍ଗାଲି ଅଞ୍ଚଳରେ, ସେମାନେ ବି ସେଇ ଇସ୍ୟୁ ଉଠେଇଲେ, ଆମେ ବି ଉଠେଇଲୁ ଆଜି।
କିନ୍ତୁ ଏକାଠି ଯଦି ସ୍ୱର ହୁଅନ୍ତା, ଏକାଠି ଯଦି ଭଏସ୍ ହୁଅନ୍ତା, ତାହେଲେ ମଜବୁତ ହୁଅନ୍ତା।
ଭାଇ ଶୁଣନ୍ତୁ, ସେମାନଙ୍କର ସ୍ପେସିଫିକେସନ୍ କିଛି କଥା ଅଛି, ଆମର ବି କିଛି କଥା ଅଛି। ସିଏ ଯେ ସବୁବେଳେ ଗୋଟିଏ ମାନେ ଦିଟା ମୁଣ୍ଡ ଯୋଡ଼ିଯିବ, ଏମିତି କିଛି।
ଦେଖନ୍ତୁ, ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଯେ ଏଇ ଯେଉଁ ଉପର ସ୍ତରରେ ବିଜେପି ବିଜେଡ଼ିର ସହଯୋଗିତା, ସହଭାଗିତା ଏଠି ବିଧାୟକମାନଙ୍କୁ ଅଡ଼ୁଆରେ ପକାଉଛି କି?
ନାଇଁ।
ପକାଉନି। କିନ୍ତୁ ଗୋଟେ ଜିନିଷ, ବିଧାନସଭାର ପୁରା ଚିତ୍ର ଚରିତ୍ରକୁ ଦେଖିଲେ ଲୋକଙ୍କ ଭିତରେ ଗୋଟେ ପରସେପସନ୍ ତିଆରି ହେଇଗଲାଣି ଯେ ଏଠି କଥା କଥାରେ ଡିଲ୍ ହୁଏ। କେତେ ସତ?
ନାଇଁ, ମୁଁ ତ ଦୁଇଥର ବିଧାୟକ ହେଲିଣି, କାହିଁ ଡିଲ୍ ଫିଲ୍ ମୁଁ ତ କାହିଁ ପର୍ସନାଲି ମୁଁ କେବେ କୋଉଠି ଭାବୁନି।
ଏ ଯେଉଁ ନୁଙ୍ଗୁରୁ ପୁଙ୍ଗୁରୁ?
ସେଇ ଯେଉଁ ନୁଙ୍ଗୁରୁ ପୁଙ୍ଗୁରୁ କ'ଣ ଡିଲ୍ ହେଇପାରେ, ନ ଡିଲ୍ ହେଇପାରେ। ନୁଙ୍ଗୁରୁ ପୁଙ୍ଗୁରୁ ମାନେ ଆପଣ ଏପର୍ଯ୍ୟନ୍ତ ବୁଝିପାରିବେନି, ଏଇଟା ଗୋଟେ କଲୋକାଲ ଟର୍ମ।
ଟିକେ ବୁଝେଇ ଦେଉନାହାନ୍ତି।
ହଁ, ମାନେ ଧର ଝିଅଟା ପୁଅଟା ଭଲ ପାଉଛନ୍ତି, ସେ ପିଲାଟା ପୁଅଟା ଟିକେ ଝିଅକୁ ଦେଖିବ, କ'ଣ କରିବ, ସେ ରାସ୍ତା ବାଟେ ଚାଲି ଯାଉଥିବ ସାଇକେଲ ନେଇକି, ସେଇଠି ଯାଇକି ଡାଳଟେ କାଟୁଥିବ, ସେଠି ଯାଇ ତାଙ୍କେ ଯାଇକି ଜଣକୁ ଡାକୁଥିବ ମିଛରେ। ଏଇଟା ହଉଛି ନୁଙ୍ଗୁରୁ ପୁଙ୍ଗୁରୁ।
ଓହୋ, ସେ ଯେଉଁ ବିଧାୟକ ଜଣଙ୍କ କଂଗ୍ରେସର ବରିଷ୍ଠ ବିଧାୟକ ଯୁଆଡ଼େ ଯାଉଛନ୍ତି, ସେ ପଛରେ ପଛରେ ଯାଉଛନ୍ତି, ପାଖରେ ପାଖରେ ହେଉଛନ୍ତି।
ସେଇ କାମ କରୁଛି। ନୁଙ୍ଗୁରୁ ପୁଙ୍ଗୁରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ ଏବଂ ଆପଣ ଜାଣିଛନ୍ତି ର୍ୟାପିଡ୍ ରାଉଣ୍ଡ। ପ୍ରଥମ ପ୍ରଶ୍ନ, ବିଜେଡ଼ି ଏକ ଶୃଙ୍ଖଳିତ ଦଳ, ଏ ହଁ, ବି ନା?
ନା।
ନା?
ନା।
ଆପଣ କହୁଛନ୍ତି?
ହୁଁ।
ପ୍ରଧାନମନ୍ତ୍ରୀ କହିଲା ପରେ?
ହୁଁ।
ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର performance, A good, B better?
Good.
ଶେଷ ପ୍ରଶ୍ନ, ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତି କେମିତି ହେବା କଥା, A aggressive, B compromise?
Aggressive.
ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆପଣ ଖୋଲାଖୋଲି ଆଲୋଚନା କଲେ। ଅବଶ୍ୟ ନୁଙ୍ଗୁରୁ ପୁଙ୍ଗୁରୁକୁ ଆପଣ ଟିକେ ଭିତରେ ରଖିଦେଲେ, ଖୋଲାଖୋଲି କହିଲେନି। ଆଶା କରୁଛୁ ଆଗାମୀ ଦିନରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ତାର ବେଷ୍ଟ ପରଫର୍ମାନ୍ସ ଦେବ ରାଜ୍ୟର ସ୍ୱାର୍ଥ ପାଇଁ।
I assure you.
Thank you. ଆଜି ତ ଖୋଲା କଥାରେ ସମୟ ଯାଇଛି। ଖୋଲା କଥାକୁ ଏଇଠି ରଖିବା। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।